Friends, good morning. Om Sai Ram. Time ଆସି ବହୁତ, ଆଜି 7ଟା ଟାଇମ୍ ହେଲାଣି। ଆଜି ତ ମଗୁଶୁର ମାସ ଦ୍ୱିତୀୟ ଗୁରୁବାର। ମାନେ ଭୋର ଉଠି ପୂଜାପୂଜି କରିକି ଭିଡ଼ିଓ ଷ୍ଟାର୍ଟ କରି ଟିକେ ଲେଟ୍ ହେଇଗଲା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଡାକୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। କାରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହତା ମୋ ଫ୍ୟାମିଲି, ମୋ ପରିବାର, ମାନେ ମୋ ପିଲାମାନଙ୍କ ପାଇଁ ନିହାତି ଦରକାର। ଆଉ ମୁଁ ବହୁତ ଚେଷ୍ଟା କରୁଛି, ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ମୋର ଲାଇଫଷ୍ଟାଇଲ୍, ମୋ ବିଷୟ ସବୁକିଛି ସେୟାର କରିବା ଆପଣଙ୍କ ସାଙ୍ଗରେ ଚାହୁଁଛି। ଆପଣମାନେ ତ ମୋ ପରିବାର। ଆଶା କରୁଛି ଆପଣମାନେ ମୋ କଥା ବୁଝିପାରିବେ, ନିଶ୍ଚିତ ମୋତେ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭୋର ପୁରା ଗାଧୋଇ ପଡ଼ିଛି, ଏତେ ମାନେ ଶୀତ ଲାଗୁଛି, ଛାତ ଉପରେ ବସି ଟିକେ ଖରା ଖାଉଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଆଡ଼େ କେମିତିଆ ଶୀତ ହେଉଛି? ଆମ ଆଡ଼େ ତ ପ୍ରବଳ ଜୋର ଶୀତ ହେଉଛି, ବହୁତ ଶୀତ ହେଉଛି, ଘରୁ ବାହାରି ହେଉନି। ସେଥି ମୁଁ 4ଟା ରାତି ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇଲା ବେଳକୁ ହାତ ଗୁଡ଼ାକ ପୁରା କାମ କରୁନି, ପୁରା ଟାଣି ନେଇଯାଉଛି। ବାପା ଆମର ବସିକି ନଡ଼ିଆ କରୁଛନ୍ତି ପିଠା ହେବା ପାଇଁ। ଆଜି ତ ମଣ୍ଡା ପିଠା ହେବ, ମାଆଙ୍କ ପାଖରେ ଲାଗିବ। ଯେଉଁ ସାର୍ ଗାଧୋଇ ପାଧୋଇ ସେଠି ପକ୍ଷୀମାନଙ୍କୁ ସବୁ ତାଙ୍କ ଖାଇବା ସବୁ ଦାନା ପକାଉଛନ୍ତି। ଆଜି କାହିଁ ଆସିନାହାନ୍ତି? ଯେତିକି ପକେଇଥିଲ କାଲି ସବୁ ଖାଇ ଦେଇଛନ୍ତି। ଚାଲ, ଗହମ ମିଳିଲେ ରଖିଦେବି 4-5 କିଲୋ। ଦିଦି ତାର ଏଠି ନଡ଼ିଆ ପୁର ତାର କରୁଛି, ନଡ଼ିଆ ଭାଜୁଛି, ପୁର ହେବ। ମୁଁ ମୋର ଠିଆ ହେଇଛି, ତାପରେ ଠିଆ ହେଇକି ତାର ବି ଭିଡ଼ିଓ କରୁଥିଲି। ଭାଇ ଗାଧୋଇ ଆସି ମୋ ଝିଅଟାକୁ ଡାକୁଛନ୍ତି। ସୁଜି ଜନ୍ତିକି ରଖା ହେଇଛି। ଦିଦି ଯାଇଛି ମନ୍ଦିର, ଆସିଲେ ମଣ୍ଡା ପିଠା ତିଆରି ହେବ। ନଡ଼ିଆ ପୁର ଏଠି ଥୁଆ ହେଇଛି। ପିଠା ଆଜି ଭୋଗ ଲାଗିବ। ଆଉ ଅରୁଆ, ଡାଲମା, ଶାଗ ଭଜା, ମଣ୍ଡା ପିଠା ଯାହା ଘରେ ଅଛି ଯେତିକି ଚେଷ୍ଟା କରିଛୁ ମାଆଙ୍କ ପାଖରେ ଆଜି ଭୋଗ ଲାଗିବ। ଦିଦି ଯାଇଛି ମନ୍ଦିର, ମୁଁ ଯାଉଛି ଆଉ କ'ଣ ବାକି କାମ ଅଛି ଟିକେ ସାରିଦିଏ, ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ଭାତ ବସେଇ ଦେଉଛି ଏଠି ବର୍ତ୍ତମାନ। ମୁଁ ସିନା ଅରୁଆ ଖାଇବି, ବାପା, ମୋ ପୁଅ, ମୋ ଦିଅର ଯାଇଛନ୍ତି ପ୍ଲାଣ୍ଟ, 2ଟା ବେଳକୁ ଆସିବେ, ସେ ସବୁ ଖାଇବେ ଉଷୁନା।
ଭାତ ବସେଇଦେଲି, ଡାଲମା ବସେଇ ଦେଇଛି। ବର୍ତ୍ତମାନ ପରିବା କାଟୁଛି ଡାଲମାରେ ପକେଇବି ବୋଲି। ମୁଁ ତ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ତଥାପି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭଲ ଲାଗୁ ଯାହା ଲାଗୁ ମୋ ଭିଡ଼ିଓଟିକୁ ଦେଖିବେ, ପୁରା ସ୍କିପ୍ କରିବେ ନାହିଁ। ଦିଦି ବର୍ତ୍ତମାନ ପରିବାଟା ଏଇନା ଯିବି ପିଠା କରିବି। କ'ଣ ଦେଲୁ ମା? ଡାଲମା ହେଇଗଲାଣି, ଡାଲମା ବଘାରିଦେଲି, ଭାତ ବି ହେଇଗଲାଣି। ଡାଲମା ମୋର ବଘାରି ଦେଲି। ଇଲୋ, ବାଣରା ସବୁ ଫୋପାଡ଼ି ଦେଲା।
ଦେଖ ତ ବାବା କ'ଣ ବନଉଛନ୍ତି। ମାମା ଦେଖେ, ସେ ପେପରରେ କ'ଣ ବନେଇଲେଣି। କାହାକୁ ଦବନି ସେଟା ହେଇଲୋ।
ନା, ତମେ ମତେ ଦିଅ।
ଏଠି ପଦାରେ ବାପା ଝିଅ ବସି ମଜାମସ୍ତି କରୁଛନ୍ତି। ତା ପାଇଁ କ'ଣ ତିଆରି କରୁଛନ୍ତି। ତା ଭିତରେ ବାପା ବିଲକୁ ଯାଇଥିଲେ। ବିଲକୁ ଆସିଲା ବେଳକୁ ତାଙ୍କ ଗୋଡ଼ରେ କ'ଣ ମାଛି ନା କଣ୍ଟା କ'ଣ ପଶିଛି, ସେଥି ସବୁ ଦିଦି ବସି କାଢ଼ୁଛି। ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ।